40 ବର୍ଷର ସ୍ବପ୍ନ ଆଜି ପୂରଣ ହେଲା। ଚାଷୀଙ୍କ ମୁହଁରେ ହସ ଫୁଟିଲା। ହୁଳୁହୁଳି ସାଙ୍ଗକୁ କଳସ ବସାଇ ବ୍ରାହ୍ମଣ ପୂଜା କରୁଛନ୍ତି। ଯେଉଁ ଦାବି ପାଇଁ ବର୍ଷ ବର୍ଷ ଧରି ଚାଷୀ ଲଢ଼େଇ ଜାରି ରଖିଥିଲେ, ଶେଷରେ ଚାଷୀଙ୍କ ଦାବି ଆଗରେ ମୁଣ୍ଡ ନୁଆଁଇଲା ପ୍ରଶାସନ। ଏସବୁ ଦେଖିଲା ପରେ ଆପଣ ବୁଝିପାରୁନଥିବେ ଏଠାରେ ଚାଲିଛି କ'ଣ। ଦେଖନ୍ତୁ ଏହି ଦୁଇଟି ଦୃଶ୍ୟକୁ, କେମିତି ବିପଦ ସଂକୁଳ ଅବସ୍ଥାରେ ଗ୍ରାମବାସୀ ବାଉଁଶ ପୋଲକୁ ପାର ହେଉଛନ୍ତି, ଆଉ ଅନ୍ୟପଟେ ଏକାଠି ହୋଇ ପୂଜା ଅର୍ଚ୍ଚନା କରୁଛନ୍ତି। ଏହି ପୂଜା ଆଜି କି କାଲି ନୁହଁ, ବରଂ 40 ବର୍ଷର ସ୍ବପ୍ନ ଶେଷରେ ପୂରଣ ହେବାକୁ ଯାଉଥିବାରୁ ଗ୍ରାମବାସୀ ବସି ପୂଜା ଅର୍ଚ୍ଚନା କରୁଛନ୍ତି।
ଆଜ୍ଞା, ଏଠି ବାଉଁଶ ପୋଲରେ ଆମେ ଯାତାୟାତ କରୁଥିଲେ, ଯାହାକି 30-40 ବର୍ଷର ସମସ୍ୟା ଇଏ। ଏଠି ପୋଲ ଖଣ୍ଡେ ତିଆରି ହେଇପାରୁନି। ଆମେ କେତେ ନେତା ମନ୍ତ୍ରୀକି ଅନୁରୋଧ କରିଛୁ, ନେତା ମନ୍ତ୍ରୀ ବି ଏଠି ଶପଥ କରିକି ଯାଇଛନ୍ତି। କେତେ ବୃଦ୍ଧ ଲୋକ ବି ମରିଗଲେଣି, ତାଙ୍କ ସ୍ୱପ୍ନ ସଫଳ ହେଇନାହିଁ, ଆଉ ବହୁତ ଧନ ଜୀବନ ବି ନଷ୍ଟ ହେଇଛି। ଯାହା ହଉ, ଠାକୁରଙ୍କ କୃପାରୁ ଆଜି ଏ ପୋଲଟି ଆଜି ଉଦ୍ଘାଟନ ହେଉଛି। ଆମେ ବହୁତ ଖୁସି ଅଛୁ ଆଜ୍ଞା। ଗାଁ
ଥିଲା ବଳଦ ଥିଲା, ନଙ୍ଗଳ ଜୁଆଳି ଥିଲା, ବାଉଁଶ ପୋଲ ଖଣ୍ଡ କରୁଥିଲେ, କାନ୍ଧଉଥିଲେ, ବଳଦ ପହଁରିକି ଯାଉଥିଲେ। ବର୍ତ୍ତମାନ ବଳଦ ନାହିଁ, ଆଉ ବର୍ତ୍ତମାନ ଗାଡ଼ି ଘୋଡ଼ାରେ ଚାଷ ହେଲାଣି। ଲୋକମାନେ କେମିତି ଯିବେ, କେମିତି ଚାଷ କରିବେ, କେମିତି? ହଜାର ହଜାର ଏକର ଜମି ପଡ଼ିଆ ରହିଛି। ଲୋକ କି ହା ହତାଶ ହେଉଛନ୍ତି। 40 ବର୍ଷ ହେଲା ପୋଲ ଖଣ୍ଡକ ହେଇପାରୁନଥିଲା। ଯାହା ହଉ, ଠାକୁରଙ୍କ ଦୟାରୁ, ଜଗନ୍ନାଥଙ୍କ କୃପାରୁ ଆଜି ହେବାକୁ ଯାଉଛି।
ଏ ଦୃଶ୍ୟ ହେଉଛି କେନ୍ଦ୍ରପଡ଼ା ରାଜକନିକା ବ୍ଲକ ପେଗରପଡ଼ା ଓ ଓଳାଭାର ପଞ୍ଚାୟତର। ଏହି ଗାଁରେ ପୋଲଟିଏ ନିର୍ମାଣ କରିବାକୁ ଦୀର୍ଘ ଦିନ ଧରି ଦାବି କରୁଥିଲେ ଲୋକେ। ହେଲେ ପ୍ରଶାସନ ଏମାନଙ୍କ ଦାବି କର୍ଣ୍ଣପାତ କରୁନଥିଲା। ସେଇଥିପାଇଁ ଏକାଠି ହୋଇ ପୋଲ ନିର୍ମାଣ କରିବାକୁ ସ୍ଥିର କଲେ। ଖାଲି ଏକାଠି ହେଲେ ତାହା ନୁହେଁ, ବରଂ ପୋଲ ନିର୍ମାଣର ଶୁଭ ବି ଦେଲେ। ପଞ୍ଚାୟତର ବଳିଭଣ୍ଡାଠାରେ ଥିବା ଏହି ବାଉଁଶ ପୋଲ ଉପରେ ଚାଷୀମାନେ ବିପଦପୂର୍ଣ୍ଣ ଭାବରେ ଯାଆସ କରୁଥିଲେ। ଏମିତିକି ଏହି ନାଳରୁ ଗଳି ପଡ଼ିବା ସହ ଦୁଇ ଚାଷୀଙ୍କ ମୃତ୍ୟୁ ବି ହୋଇଥିଲା। ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ତେଜିବା ସହ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଥିଲେ। ବାସ୍, ଆନ୍ଦୋଳନର ଚେତାବନୀ ପରେ ପ୍ରଶାସନ ପକ୍ଷରୁ ବ୍ରିଜ୍ ତିଆରି କରିବା ପାଇଁ 12 ଲକ୍ଷ ଟଙ୍କା ମଞ୍ଜୁର ହେଲା। 40 ବର୍ଷ ପରେ ଚାଷୀଙ୍କ ସ୍ୱପ୍ନ ପୂରଣ ହେବାକୁ ନେଇ ଏବେ ଗାଁ ଲୋକଙ୍କ କ୍ଷେତ୍ରରେ ଖୁସିର ଲହରୀ ଖେଳିଯାଇଛି।
ବହୁତ ଅସୁବିଧାରେ ଥନୁ, ଯେଉଁ ଅସୁବିଧା ଥନୁ ଯେ ଆମେ ରାଇଜର ଇଏ କେଉଁ ଓଡ଼ିଶାର ନାହାନ୍ତି। ଆମେ ଯେଉଁ ଅସୁବିଧାରେ ରହିଥିଲୁ ବଳିଭଣ୍ଡା ଗାଁରେ, ଆମ ଗାଈ ବାଛୁରୀ ବି ଏପର୍ଯ୍ୟନ୍ତ ଯାଇପାରୁନାହାନ୍ତି ନା, ଆମେ ବି ଟିକେ ଯାଇପାରୁନୁ। ଯେଉଁ ହଇରାଣରେ ସେ ବାଉଁଶ ପୁଲ ଖଣ୍ଡକର ଆମେ ଯାଉଛୁ, ଆଉ କ'ଣ କରିମୁ ଆମେ ସେଇଟା ଭାବି ଭାବି ଆମେ ମୁଣ୍ଡ ବି ଖରାପ ହେଇଯାଉଛି ସବୁବେଳେ। ଆଉ ଯାହା ହଉ, ସେ ପ୍ରଶାସନକୁ କହିନୁ, ସେ ଟିକେ ଆମକୁ ସୁବିଧା କରିକି ଇଏ କଲା, ଆମେ ଏଇଠୁ ଇଏ କନୁ, ଆମେ ଖୁସି ହେଇଛୁ।
ଏନେଇ ବିଭାଗୀୟ ଅଧିକାରୀଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।